ଆସରେ ପିଲେ, ମୁଁ ଆଜି ପାଏସ ବନେଇଛି। ପୁରା ଚାଉଳ କ୍ଷୀରି ବନେଇଛି। ଅମୁଲ କିଲେ ପୁରା ଫେଣ୍ଟିକି ରଖିଛି ଢାଳିକି। ବର୍ତ୍ତମାନ ଆମେ ୟାକୁ କ୍ଷୀରି ବନେଇବା। କ୍ଷୀରି ଓ କ୍ଷୀରି ବନେଇବା। ଆଜି ହେଉଛି ତୁଳସୀ ପୂଜା। ଓଡ଼ିଆର ଆଜି କ'ଣ? ଓଡ଼ିଆରେ ଆଜି ତୁଳସୀ ପୂଜା, ଏଠି ଇଂଲିଶରେ ଖ୍ରୀଷ୍ଟମାସ ନା କ'ଣ ମୁଁ ଜାଣିନି ସେଟା। ଯାହା ବି ହଉନା କାହିଁକି, ମୁଁ ଆଜି ଖ୍ରୀଷ୍ଟମାସରେ ଟିକେ କ୍ଷୀରି ବନେଇବା ପାଇଁ ଇଚ୍ଛା ହେଲା ଆଉ ମୁଁ ସେଥିପାଇଁ ବନେଇଛି। ପିଲାମାନଙ୍କ ପାଇଁ ବି ବନେଇଛି। ପିଲାମାନେ ଆସନ୍ତୁ, ଖାଇବାକୁ ତାଙ୍କୁ ଦେବି। ତାପରେ ଟଙ୍କେ ଟଙ୍କେ ଦେବି, ସେମାନେ ନେଇକି ଯିବେ। ଆଉ ମୁଁ ଯେଉଁ ବେଲଟା ଧୋଇନି ନା, ମୋ ହାତଟା ପୁରା ଦେଖି ଲାଲ ହେଇଗଲା। ପୁରା ଗରମ ଥିଲା ନା, ଲାଗିଗଲା ପୁରା ଚିଙ୍କା ମୋର। ଏଇଠି ଦେଖନ୍ତୁ, ମୋ କ୍ଷୀରି ବନିକି ପୁରା ରେଡ଼ି ହେଇସାରିଛି, ପୁରା ମସ୍ତ ନା? ଆଉ ଦେଖନ୍ତୁ, ମୁଁ ବିନା କାଜୁ କିସମିସରେ କ୍ଷୀରି ବନେଇଛି। ଏ କ୍ଷୀରି ମୋର ହେଇସାରିଛି। ତାପରେ ଟିକେ ପକେଇଦେବା ମିଲ୍କ ମେଡ୍। ଟନ୍ बस हो गया मेरा, अभी रेडी हो गया। थोड़ा सा काजू डालूंगी, सोच रही हूँ सुंदर रखने के लिए डाल दूंगी, लेकिन सोनम तो खाएगी ही नहीं काजू किशमिश। वो बोला कि मेरे को बिना काजू किशमिश में खीर बना दे, इसलिए मैंने बना दिया। अभी थोड़ा बच्चे लोग को भी बुला देंगे, उसके ही फ्रेंड लोग को बुला के खाने के लिए दे देंगे ना, मजा आएगा।
ତୋତେ ପାଇ ହୃଦୟକୁ ବନ୍ଧା ଦେଇଦେଲି, ପ୍ରିୟ ମୋର, ପ୍ରିୟ ମୋର, ଭଲ ପାଇଗଲି ତତେ, ଭଲ ପାଇଗଲି।
ଆମ ୟୁଟ୍ୟୁବର ଭାଇ ଭଉଣୀମାନେ ମନ ଦୁଃଖ କରିବେ ସେମାନଙ୍କୁ ନ ଡାକିନେ। ତେଣୁକରି ଆଜି ବଡ଼ ଦିନ, ମୋର ୟୁଟ୍ୟୁବର ଫ୍ୟାମିଲି, ୟୁଟ୍ୟୁବର ସାଙ୍ଗସାଥି ଯାହା ବି ଅଛନ୍ତି, ଭାଇ ଭଉଣୀମାନେ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ବଡ଼ ଦିନରେ ଆପଣ ଆସିବେ କ୍ଷୀରି ଖାଇବା ପାଇଁ। ଆଉ ଆଜି ବଡ଼ ଦିନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦିନ ଆପଣଙ୍କର ବହୁତ ଭଲରେ କଟୁ, ଆପଣଙ୍କ ଫ୍ୟାମିଲି ବି ବହୁତ ଭଲରେ କାଟନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।